କାଲି ପୁଅକୁ ପନିଶମେଣ୍ଟ ମିଳିଛି ସ୍କୁଲରେ।
ମୋର ବି ଏଭଳିଆ।
ତୋରି ଭଳିଆ ଅଛି।
ଏଇଟା ହେଲା ଟାଇମ୍।
ଆଉ ପୁଅ, ତୋତେ କାଲି ସ୍କୁଲରେ କଣ କଲେ?
କିଛି କିଛି
ମିସ୍ କଣ କଲେ? ଟିକେ ଲାଜ ମାଡୁଛି।
ଉଠେଇକି ପଛରେ ହେଇଯିବ।
ତ ଆପଣମାନେ ନିହାତି ମୋତେ କମେଣ୍ଟ କରିବେ ଏଥିରେ କେମିତି କ'ଣ କ୍ଲାରିଟି ଅଛି, କାରଣ ମୁଁ ଟିକେ ବେଶୀ ଏକ୍ସାଇଟେଡ଼ ଅଛି ଶୁଣିବା ପାଇଁ। ତମ ମିଠା ଆସିଲା, ଥୋଇଦିଅ। ମାନେ ମୁଁ ଖାଇଦେଉଛି ନା କ'ଣ? ଥୋଇଦିଅ। ଏ ସଞ୍ଜୁ କୁଆଡ଼େ ଗଲା? ଦେଖେ ଦେଖେ ଟିକେ। ଆରେ, ସିଏ କ'ଣ ଖାଇବନି?
ଯାଇକି ଆଉ ଗୋଟେ ଗଞ୍ଜିଟେ ମଗେଇଦେଲା ମୋ ପାଇଁ, ଆଉ ଲୁଗା ଦିଅନି।
ଲୁଗା ବାଛି ବାଛି, ବର୍ଷା କଥାରେ ବାଛି ବାଛି ମୋର ପଳେଇଲାଣି 3 ଦିନ ହେଲା, ପଳେଇଥିବ। ଆଉ ଅଳ୍ପ ଦିନ ହେଲା, ଆସିବନି, ଶାଢ଼ୀ ଫାଢ଼ୀ କିଛି ଆସିବନି, ନାଇଟି ଖଣ୍ଡେ ଖଣ୍ଡେ ପିନ୍ଧିକି ରହିଯିବ।
ଲୁଗାଟେ ଦେଇଦେ, କୋଷ୍ଟା ଏମିତି ଲୁଗାଟେ ଦେଇଦେ, ଏଇ କଲର ଲୁଗା, କୋଷ୍ଟା ବାଲା ଲୁଗା।
କଟନ ଲୁଗା।
ହଁ।
ଠିକ ଅଛି, ଏମିତିଆ ଏଇ କଲର।
ହେଲା। ହଁ। ମୋର ସେ ନାହିଁ ନା।
ସଞ୍ଜୁର ସେମିତିଆ କଲର, ସେମିତିଆ କଲର।
ମୋର ସେ ନାହିଁ ନା, ମୋତେ ଦେଇଦେ ତମେ।
ତମର କିଛି ନାହିଁ, ସବୁ ପୁରେଇକି ରଖିଛ।
ମତେ ମା ଦବ କଟନ ଲୁଗା।
କାଇଁ, ମୁଁ ତ କହିନି ତମକୁ କଟନ ଦେବି ବୋଲି, ମୁଁ କହିଛି?
ତମେ ନବ, ମୁଁ କହିବି।
କହିଲେ ମାନେ କି ଜବରଦସ୍ତି? ମୋ ପାଖରେ ଯାହା ଥିବ ସେୟା ଦେବି।
ତମେ ଦବ ନା?
କହିଲେ ଦେବେ, ନ କହିଲେ ଦେ। କଣ ପାଇଁ କହିବାକୁ ଯିବୁ?
ମୁଁ କହିବି।
ଯାହା ତ ଦେବା କଥା।
ମୁଁ କହିବି।
ନାଇଁ, ଆୟୁଷ୍ମାନ ଦିଦି ତମକୁ ଜଣେ ଦେଇଛନ୍ତି, ଖରାପ ଦେଇଛନ୍ତି କି?
ନାଇଁ ଯେ, ଭଲ ଦେଇଛନ୍ତି ଯେ।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଗୋଟେ ଖୁସି କଥା କହିବି, ଏଇଟା ହେଉଛି ନା ମୋର ଆଇଫୋନ୍ରେ ଫାଷ୍ଟ ବ୍ଲଗ୍। ମୁଁ ଏଥିରେ ଆକ୍ଚୁଆଲି କରୁନି, ମାନେ ଟିକେ ଟିକେ ଭିଡ଼ିଓ କରି ଦେଖୁଥିଲି କେମିତି କ'ଣ ଆସୁଛି, କ୍ଲାରିଟି ଆସୁଛି, ଭଏସ୍ କେମିତି କ'ଣ ଶୁଣା ହେଉଛି। ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏଥିରେ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେ ହିଁ ଯେଉଁ ଏବେ ଟିକେ ଇଚ୍ଛା ହେଲା, ମୁଁ କହିଲି ଆସିଲାଣି ତ 2 ଦିନ ହେଲାଣି, ତ ମୁଁ ଟିକେ ଏଥିରେ ଷ୍ଟାର୍ଟ କରେ ଭିଡ଼ିଓ, କେମିତି କ'ଣ ହେଉଛି। ଆକ୍ଚୁଆଲି ମୁଁ ଭୟରେ କରୁନି, କାହିଁକିନା ଏଥିରେ ଥମ୍ବନେଲ୍ ଫମ୍ବନେଲ୍ ବନେଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ କାହିଁକିନା ଆଣ୍ଡ୍ରଏଡ଼୍ ଫୋନ୍ରେ ଯେଉଁ ଥିଲା ସବୁ, ମାନେ ଯେଉଁ ଆପ୍ ସବୁ ଥିଲା, ଏଥିରେ ତ ହେଉନି ନା, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଯେଉଁମାନେ ୟୁଜ୍ କରୁଥିବେ ରେଗୁଲାରଲି, ତ ସେମାନେ ଜାଣିପାରୁଥିବେ ପ୍ରୋବ୍ଲେମ୍ଟା କ'ଣ ଫେସ୍ କରିବାକୁ ପଡ଼େ ଆଇଫୋନ୍ ଚେଞ୍ଜରେ ଟିକେ। ନହେଲେ ଏଇ ନର୍ମାଲ୍ କଲ୍ ଫଲ୍, ଏଇ ଭିଡ଼ିଓ ମେକିଂଟା ଟିକେ ଅସୁବିଧା, ଏଡ଼ିଟିଂ ଫେଡ଼ିଟିଂ ଏସବୁ, କାହିଁକିନା ସେଇ ଆପ୍ ସବୁ ଏଥିରେ ହେଉନାହିଁ। ତ ସେଥିପାଇଁ ମୁଁ ଦିନ ରାତି ଲାଗି 24 ଘଣ୍ଟା ଭିଡ଼ିଓ ଫିଡ଼ିଓ ଦେଖିକି, ୟୁଟ୍ୟୁବ୍ ଟେକ୍ ଚ୍ୟାନେଲ୍ ସବୁ ଅଛି, ସେମାନଙ୍କର ମାନେ କ'ଣ କ'ଣ ଆପ୍ ଡାଉନଲୋଡ଼୍ କଲେ ଏଥିରେ କରିହେବ, ଏଡ଼ିଟ୍ କରିହେବ, ଥମ୍ବନେଲ୍ ବନେଇ ହେବ, ଏସବୁ ଏଥିରେ ମୁଁ ଦେଖୁଛି। ସକାଳଠୁ ଆଜି ଦେଖୁଛି।
କଣ?
ଦେଖିଲା ପରେ ଏ ଯେଉଁ ସକାଳେ ଦେଖୁନଥିଲି ଭିଡ଼ିଓ, ଯେଉଁ କେଉଁ କେମିତି କ'ଣ କରି, ମାନେ ଦେଖୁନଥିଲି ସକାଳେ ଯେଉଁ ଭିଡ଼ିଓ, ଯେଉଁ ହିନ୍ଦୀ ଚ୍ୟାନେଲ୍ ଗୁଡ଼ାକ ସକାଳେ ଦେଖିଲା ପରେ ଏବେ ସନ୍ଧ୍ୟାବେଳେ ଗ୍ୟାସ୍ ସ୍ମେଲ୍ ହେଉଛି ନା,
ସବୁ ବନ୍ଦ।
ସନ୍ଧ୍ୟା ସ୍ମେଲ୍ ହେଉଛି ସନ୍ଧ୍ୟାବେଳେ, ସରି, ସକାଳେ ଦେଖିଲା ପରେ ଏବେ ସନ୍ଧ୍ୟାବେଳେ ଷ୍ଟାର୍ଟ କଲି। ଆଉ ମୁଁ କହିଲି ଦେଖିବା ଯାହା ହବ ହବ, ଆଉ ଡରିଲେ ସେମିତି ମୋବାଇଲ ଥୁଆ ହେଇଥିବ, କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିବିନି।
ନୂଆଟାରେ କରିଛ କି?
ହଁ, ନୂଆଟାରେ
ହେଇଛି ତ।
ଭଲ ଦେଖାଯାଉଛି ଏଥିରେ କ୍ୟାମେରା। ହଁ,
ହଁ, ପୁରା କ୍ଲିୟର ଦେଖାଯାଉଛି।
ଦେଖାଯାଉଛି। ଏଥିରେ କିଛି ଫିଲ୍ଟର ଦେଇ, ଫାଷ୍ଟ କଥା ଏଥିରେ କିଛି ଫିଲ୍ଟର ଦେଇ ହେବନି। ଯାହା ଯିଏ ଅରିଜିନାଲ ସେଇଟା ଦେଖେଇବ, ମାନେ ଫିଲ୍ଟର କିଛି ତ ନାହିଁ ଏଥିରେ। ଆଉ ଏହା ହେଉଛି ଟିକେ, ହଁ, ଏହାର ଟିକେ ଡିମେରିଟ୍ ସେଇଆ, ଯେଉଁମାନେ ଫିଲ୍ଟର ଟିକେ ବେଶୀ ୟୁଜ୍ କରୁଥିବେ, ତ ଫିଲ୍ଟର ଏଥିରେ ୟୁଜ୍ କରିହେବ ନାହିଁ।
ଫିଲ୍ଟର କଣ? ଆଁ।
ଯେଉଁ ଧଳା ଧଳା ଦେଖାଯାଏନି ମୁହଁ ସବୁ, ଯେଉଁ ସବୁ ଯାହା ସବୁ ଥାଏ ଟିକେ ମେକଅପ୍ ହେଇଯାଏ, ସୁନ୍ଦର ଦେଖାଯାଏ ଟିକେ ମୁହଁ, ଏଥିରେ ସେଇଟା ହେବନି ନା, ଏଥିରେ ଫିଲ୍ଟର ନାହିଁ, ଅରିଜିନାଲ।
ହବନି? ଡିମ୍ ଆସିନି।
ଅଣ୍ଡା ହେଇନି, ଛୁଆଙ୍କର ଅଣ୍ଡା ବସିଛି। ମୁଁ ଚା ପିଇଦେବି, ମଜା ଡିମ୍ ଭାଜି। ହଁ, ଯାଉଛି। ହଁ, ଚା ପିଇଦିଏ, ତାପରେ ଷ୍ଟାର୍ଟ କରିଦେଇଛି। ତ ଆଜି ତ ଏଥିରେ କିଛି ବ୍ଲଗ୍ ପୁଣି କାଲି ସକାଳେ ହିଁ ଏଣ୍ଡ କରିବି। ମୁଁ କହିଲି ଟିକେ ଦେଖିଦେବା ଭିଡ଼ିଓ ବନେଇକି କେମିତି କ'ଣ ଦେଖାହେଉଛି କ'ଣ, ସେଥିପାଇଁ ଟିକେ ବନେଇଦେଲି। ଆଉ ସରିଗଲା ମୋର ଚା ପିଆ। ମୋର ମନ ଟିକେ ଦୁଃଖ ହେଇଯାଉଛି, କାହିଁକିନା ଏଥିରେ ଫିଲ୍ଟର, ଭିଡ଼ିଓ ମେକିଂରେ ଫିଲ୍ଟର ନାହିଁ।
କାଇଁ?
ମାନେ ଫଟୋରେ ଟିକେ ଫଟୋ ଉଠିଲା ବେଳେ ଟିକେ ଫିଲ୍ଟର ଅଛି, ୟୁଜ୍ କରିପାରିବ, କିନ୍ତୁ ଏଥିରେ ନାହିଁ। କ'ଣ ଗୋଟେ ଫିଲ୍ଟରରେ ଏମିତି ଗୋଟେ ଆଦତ ପଡ଼ିଗଲାଣି ଇନଷ୍ଟା ଫିନଷ୍ଟା ଭିଡ଼ିଓ କରିକି କି ଯେ ମୋବାଇଲ ଭିଡ଼ିଓ ବ୍ଲଗିଂ ତ ଏତେ ଫିଲ୍ଟର ୟୁଜ୍ କରାଯାଏନି, ଫିର୍ ବି ସେଥିରେ ଟିକେ ଟିକେ ଫିଲ୍ଟର ଥିଲା, ମାନେ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ଗୁଡ଼ାକ ଟିକେ ଟିକେ ଫିଲ୍ଟର ଅଛି, ମାନେ ଟିକେ ୟୁଜ୍ କରିପାରିବ ଟିକେ।
ହଏ।
ଆଉ ଏଥିରେ ଜମା ଭିଡ଼ିଓରେ ଏଥିରେ ନାହିଁ।
ହଏ। ସେ ଯୋଉ କଣ କହୁଥିଲି?
ବର୍ଷା, ମୁହଁ କେତେ ସୁନ୍ଦର ଦେଖାଯାଉଛି।
କୁନି ଗୋଟେ କ'ଣ ପଠେଇଲା, କ'ଣ କହୁନ? ଲେଟ୍ ହେଇଗଲା ଯିବିନି।
କହୁଛି ଯୋଉ କୁକୁର, ସେ କୁକୁର ଏମିତି କଣ ହଉଛି?
ନୂଆ ମୋବାଇଲ, କୁକୁର ଫୁକୁର ଚାକର କରନା ହେଲା ନା, ମୋର ଫାଷ୍ଟ ବ୍ଲଗଟା ମୋର ଖରାପ କର। ଆରମ୍ଭ କଲ ଏ।
ଏ ସିନା ମୋ ମୁହଁଟା ଭଲ ଦେଇଛି କାହିଁ ଦେଖ।
ହଁ, ଭଲ ଦେଖାଯାଉଛି। ହଁ, ସେ ମିଠା ମାଗିଥିଲା।
ମିଠା ଦଉନାହାନ୍ତି ବା।
ହଉ, କାଲି ଆଣିଦବ। ହଁ, ମିଠା କଣ ଯାଇ ମୋବାଇଲ ତ ମୁଁ କିଣିଲି, ପଇସା ଖର୍ଚ୍ଚ ହେଲା, ମିଠା କାଇଁ ତମେ ଖାଇବ ମୁଁ ବୁଝିପାରୁନି।
ଆଉ ନାଇଁ, ସେଟା ହେଇପାରିବନି, ଦବ ନା।
ମୋବାଇଲ କିଣିଲେ ସେ ମିଠା ଦିଅନ୍ତି।
ହଁ, ଆଉ ସେମିତି ହବନି, ଦବ ନା ଆଉ।
ହଁ, ହଉ, ମୁଁ ଚାଲିଲି ହେଲା, ଲେଟ୍ ହେଲା। ବାହାର କରିଦିଏ, ଜାଣିପାରିବ। ହେଇରେ, ମିଠା ଦିଟା ଥୁଆ ହେଇଛି କଣ? ବର୍ଷା, ଏଇ ରୁଟି କେତେ ଅଛି, ରୁଟି ଗୁଡ଼ା ରହିଯାଉଛି, ରୁଟି ଗୁଡାକ। ମୁଁ କହିଲି ଏଇ ମିଠା ଦିଟା ଖାଇ କାମ ଚଳେଇ।
ନାଇଁ, ସେ ଠକ କାମ ହବନି, ସେ ଠକ କାମ ହବନି।
ଏଇ ମିଠା।
ନାଇଁ, ଠକ କାମ ହବନି ଜମା।
ଆ ହଉ, ନିଅ, ନଉନ, ଆ ନିଅ।
ସେରା ହବନି।
ହଉ, ଆସିବ ନୂଆ ନ ଖା, ମୁଁ ଆଇଲେ ଖାଇଦେବି।
ବାବୁ କହିଛନ୍ତି ମତେ
ନବର କହୁଛି କାହିଁକି?
ଥୋଇ ଦେଇଥିବି, କାଲି ଖାଇବି ଆଉ ମିଠା ଆଣିବି।
ରଖିଦେ, ଆମର ମିଠା ନାହିଁ, ମୁଁ ଖାଇନି। ଶୁଣ,
ଏତେବେଳେ କାହିଁ ଦେଲ ଯେ ମତେ?
ବାହାର କରିଦେ, ଜାଣିପାରୁନି। ଏ ଯୋଉ କଦଳୀ ପାଚିଯିବ, ପଚି ଟିକେ ପାଚିଗଲା। ହଁ, ଏ ନେଇଯାଅ, ଖାଇଦବ।
ମା ଖାଲି ଠକିବାରେ ରହିଛି, ଆଉ କିଛି କାମ ନାହିଁ।
ହଁ, କଣ ଟଙ୍କା ଟିକେ କଲି କି?
ମା ଖାଲି ଠକା ଠକି କରିବାରେ ରହିଛି। ଆଉ
ମିଠା ଦିଟା ଖାଇଦା, ମିଠା ତ ମିଠା, ଆଉ କଣ?
ସେରା ହେଇପାରିବନି।
ହଁ, ଏଇ ଆପେଲ ବି ଦିଟା ନେଇଯା ବର୍ଷା। ଏଇ ଆପେଲ ଆସିଛି, ଏ ଯୋଉ ଥୁଆ ହେଇଛି ସେଦିନରୁ ଆସିକି ଓଜାଡ଼ି ଦିଏ। ହଁ, ଆପେଲ ଶୁଖିଯିବ, ଖାଇଦବ। କଣ କହୁଛ?
କଦଳୀ କାହିଁକି ଆଣୁଛ କି? କଦଳୀ କଞ୍ଚା ହେଇକି
କଣଟା କଦଳୀ ନେଇଯା। କଦଳୀ ରହିଯାଉଛି, ଆଉ କଣ କରିବା? ଏତେ ଗୁଡ଼ା ପଳେଇ ଆସିଲା ବେଳକୁ ଖରାପ ହେଇଯାଉଛି ଆଉ।
ଆଣୁଛ କାହିଁକି? ଏରା କଣ?
ହଁ, କୋଉଟା? ଏଇଟା? ଏଇଟା କୋଉଟା?
ସେଇଟା ପାଇଁ
ଏଇଟା ଆଲମଣ୍ଡଟା ପରା ଅନଲାଇନ ମଗା ହେଇଥିଲା, ଥୁଆ ହେଇଛି ଆଉ।
ମୁଁ କହୁଛି କାଚ ସଜେଇବା ପାଇଁ ଆଣିଛ।
ନାଇଁ, ଛୁଆଙ୍କୁ ଅଣ୍ଡା ଦେଇଦବ ଭାଙ୍ଗିକି, ହେଲା। ହଉ।
ମୋର କେତେ କାମ।
ହଁ, ମୁଁ ଚାଲିଲି, ହେଲା, ବାଏ।
ମା କଦିନ ସୁଧା କଲା।
ହଁ, ଚାଲିଲି।
1, 2, 3, 4, 5, 6, 7, 8, 9, 10. 1, 2, 3, 4, 5. Last five, last five.
ସରିଗଲା, ସରିଲା ଆମର। ଆସିକି ଟାଇମ୍ ହେଇଗଲା କେତେ? 9ଟା 15-20 ହେଲାଣି। ଚାଲିଲି ଘରକୁ। ମାର ଲାଇଟ୍ ଲିଭେଇ ଦେଲେ ଆଗେ, ଜୋତା ଷ୍ଟାଣ୍ଡର ଲାଇଟ୍ଟାକୁ ଲିଭେଇ ଦେଲେ। ଟାଇମ୍ ହେଲା ନା, ସରିଗଲା ସମସ୍ତଙ୍କର, ସମସ୍ତେ ପଳେଇଲେ, ସେଥିପାଇଁ ଜୋତା ଷ୍ଟାଣ୍ଡ ଲାଇଟ୍ ଦେଲେ ବିଲ୍ ଉଠିଯିବ, ସେଟାକୁ ଆଗେ ଲିଭେଇ ଦେଲେ ସେଥିପାଇଁ। ଆଉ ହଉ, କଣ କରୁଛ କିରେ? କଣ ଖାଉଛ ଇଏ ଜେଲି? ହଁ, ଲୋ ମା ଲୋ। ହଁ, ଓହୋ, କି ଗରମ ହଉଛି ଲୋ ମା। ବର୍ଷା ମ୍ୟାଡ଼ାମ ରୋଷେଇ କରିକି ପଳେଇଛନ୍ତି। ରୋଷେଇ କଣ କାଳିଆ କାଳିଆ ଦେଖାଯାଉଛି ବା ଏମିତି।
ଜିରା ଲଙ୍କା ଗୁଣ୍ଡ ବହୁତ ପକେଇ ଦେଇଛି, ସେଥିପାଇଁ କାଳିଆ କାଳିଆ ଦେଖାଯାଉଛି। ତମର ଅଣ୍ଡା ଖାଇନ କି ସିଝା? ଅଣ୍ଡା ସିଝା ଖାଇନ କି? ଅଣ୍ଡା ସିଝା ଖାଇନ କି? ମୋ ପାଇଁ ନୁହଁ, ତମ ପାଇଁ ସିଝା ହେଇଥିଲା, ମୋ ପାଇଁ କାହିଁ ସିଝା ହବ? ଡାଲମା, କୋବି ଆଳୁ ଡାଲମା। ହଁ ନା, ମୁଁ ଖାଇବିନି, ମୁଁ ଖାଇଦିଅ। ଦେଖେଇଦେଲି, ଘରକୁ ଆସିଗଲି, ରୋଷେଇ କ'ଣ ହେଇଛି ବି ଦେଖେଇଦେଲି। ଆଉ ରୋଷେଇ ହେଇଛି କୋବି ଆଳୁ ଡାଲମା ଆଉ ରୁଟି। ଡ୍ରେସ୍ ଥୁଆ ହେଇଛି ମୋର, ଚେଞ୍ଜ କରିକି ଯାଇଥିଲି, ପଡ଼ିଛି। ଆଉ ହଉ, ଯାଉଛି ଟିକେ ଫ୍ରେଶ୍ ହେଇକି ଚେଞ୍ଜ ଚାଞ୍ଜ କରିଦିଏ, ତାପରେ ଖାଇ ପିଇକି ଶୋଇପଡ଼ିବା। ହଁ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, କିନ୍ତୁ ବ୍ଲଗ୍ କଣ୍ଟିନ୍ୟୁ ଅଛି। କାଲି ମର୍ଣ୍ଣିଂରେ ଆଉ କିଛି ଏଥିରେ ଆଡ଼୍ କରିକି ଭିଡ଼ିଓ ଏଣ୍ଡ କରିଦେବି। ତ ଆପଣମାନେ ନିହାତି ମୋତେ କମେଣ୍ଟ କରିବେ ଏଥିରେ କେମିତି କ'ଣ କ୍ଲାରିଟି ଅଛି, କାରଣ ମୁଁ ଟିକେ ବେଶୀ ଏକ୍ସାଇଟେଡ଼୍ ଅଛି ଶୁଣିବା ପାଇଁ, କାହିଁକିନା ସମସ୍ତେ ନୂଆ ମୋବାଇଲ ଯେଉଁମାନେ ବି କିଣନ୍ତି, ସେ ଗୋଟେ କିଛି ନା କିଛି ମାନେ ଶୁଣିବା ପାଇଁ ଏକ୍ସାଇଟେଡ଼୍ ଥାଆନ୍ତି ବେଶୀ। ଆପଣମାନେ ଫିଲ୍ କରିପାରୁଥିବେ କ'ଣ ପ୍ରୋବ୍ଲେମ୍, କ'ଣ ମାନେ କ'ଣ ମେରିଟ୍ସ, କ'ଣ ଡିମେରିଟ୍ସ, ସବୁ ଆପଣମାନେ ଜାଣିପାରୁଥିବେ ବେଶୀ ମୋ ଅପେକ୍ଷା। ଆଉ ତ ମୋତେ ନିହାତି କମେଣ୍ଟ କରିବେ। ଆଉ ମୁଁ ଟିକେ ଶୁଣିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି ନୂଆ ଫୋନ୍ର ଭିଡ଼ିଓ କ୍ଲାରିଟି ବିଷୟରେ, ଭିଡ଼ିଓ ବିଷୟରେ, ସାଉଣ୍ଡ ବିଷୟରେ, ସବୁ ବିଷୟରେ। ତ ହଉ, ମୁଁ ଆଉ କଥା କହୁନି, ଝାଳ ପୁଣି ବୋହିଲାଣି। ଫ୍ୟାନ୍ଟା ବନ୍ଦ କରିଛି, ଭଏସ୍ ଶୁଣା ହେବ କି ନାହିଁ ଜାଣିବା ପାଇଁ। ଆଉ tata, bye bye, good night, love you all. ଆଉ ପୁଣି ଆପଣମାନଙ୍କ ସହିତ କାଲି ମର୍ଣ୍ଣିଂରେ ଏଇ ବ୍ଲଗ୍ରେ ପୁଣି କଥା ହେଉଛି। ତୋର କ'ଣ?
ହଁ, ମୁଁ
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, thank you so much କି ଆପଣମାନେ କାଲି ରାତିଠୁ ଭିଡ଼ିଓରେ କଣ୍ଟିନ୍ୟୁ କରୁଛନ୍ତି। ଆଉ ଏବେ ନା ଦୁଇ ଜଣ ଯାକ ସ୍କୁଲ ଯିବେ, ଉଠି ସାରିଲେଣି, 7ଟା 15-20 ହେଇଗଲାଣି। ଖାଇବା ପିଇବା ବ୍ୟବସ୍ଥା ହବ। ଦୁଇ ତିନି ଥର କାଶିଲା ବେଳକୁ ତଣ୍ଟି ବଥା ହେଇଯାଉଛି। ପୁଅ ସେଦିନ ରାତି ସାରା କାଶିଲା, ମୁଁ ଭାବୁଛି ତାକୁ କ'ଣ ଲାଗୁଥିବ। କାଲି ପୁଅକୁ ପନିସମେଣ୍ଟ ମିଳିଛି ସ୍କୁଲରେ। ଟିକେ ଗୁଡ୍ ମର୍ଣ୍ଣିଂ କହିଲ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଦେଖ ଆମର ବନ୍ଦିକା, ମୋର ବି
ତୋର ଭଳିଆ ଅଛି।
ଏଟା ହେଲା ଟାଇମ୍ ବନ୍ଦିକା।
ଆଉ ପୁଅ, ତୋତେ କାଲି ସ୍କୁଲରେ କ'ଣ କଲେ ମିସ୍?
କିଛି କଲେନି, କିଛି କଲେନି।
ମିସ୍ କ'ଣ କଲେ? ଟିକେ ଲାଜ ମାଡୁଛି।
ଉଠେଇକି ପଛ ସିଟରେ ବସେଇଲେ।
କ'ଣ କଲୁ? କାହିଁ ତତେ ବସେଇଦେଲେ ପଛ ସିଟ୍ରେ? ଆଁ, ତୁ କ'ଣ କରୁଥିଲୁ?
ପାଟି କରୁଥିଲା, ଚିଲଉଥିଲା।
ତୁ କ'ଣ କରୁଥିଲୁ
କାହା ସାଙ୍ଗେ ପାଟି କରୁଥିଲୁ?
ଆଦିତ୍ୟ।
ଆଦିତ୍ୟ ମହାପାତ୍ର ସାଙ୍ଗରେ? ଆଁ, ଦି ଜଣ କଥାବାର୍ତ୍ତା ହଉଥିଲ, ତତେ ଉଠେଇକି ପଛରେ ବସେଇଦେଲେ। ତୁ ବେଶୀ ପାଟି କରୁଥିଲୁ କି?
ନା, ଅଳ୍ପ ବୋଧେ।
ଆଉ ଅଳ୍ପ ପାଟି କରୁଥିଲୁ, କାହିଁ ପଛରେ ବସେଇଦେଲେ ମିସ୍?
ତମେ ନେଇକି ଯା, ଖାନାଟା ଖାଇକି ରଖୁ।
ଆଁ, ତୁ ନାଁ ପକେଇକି ଆଇଲୁ, ପନିସମେଣ୍ଟ ପାଇକି ଆଇଲୁ। ହଁ
କହିଲା ମୁଁ କାନ୍ଦିଲି।
ହଁ, କହିଲା ମୁଁ କାନ୍ଦିଲି, ମତେ ପଛରେ ବସେଇଦେଲେ, ମୁଁ କାନ୍ଦିଲି, ଆଉ ଜମା ବି ଆଗକୁ ଡାକିଲେନି, ଆଉ ଖାଇଲା ବେଳେ ଟିକେ ଖୁସି ହେଲି।
ତ କଣ ପାଟି କରୁଛୁ? କଣ ପାଟି କରୁଥିଲୁ ବାବା? ଚିଲଉଥିଲୁ କଣ? କେମିତି ପାଟି କଲା? ଗପୁଥିଲୁ ନା ଚିଲଉଥିଲୁ? ଆ ଏମିତି ହଉଥିଲୁ?
କେମିତି ପାଟି କରୁଥିଲୁ?
ମୋର
କ'ଣ କରୁଥିଲୁ?
ବଡ଼ ଦିନ।
ଆଁ, ତୁ ଆଦିତ୍ୟ ମହାପାତ୍ର ସାଙ୍ଗରେ କଥା ହଉଥିଲୁ? ହୁଁ, ଆଉ ଆଜି ପୁଣି ବସେଇଦେବେ କହିବି, ଆଜି ଯଦି ପାଟି କରିବୁ ଶୁଣୁ।
ମାନସ କହୁଛି, ଛୁଆ ଯେତେବେଳେ ଆସୁନାହାନ୍ତି ଧାଡ଼ି ହେଇକିରି, ଯେତେବେଳେ ଇଏ ଆଉ ଆଦିତ୍ୟ ମହାପାତ୍ର, ଇଏ ସମସ୍ତଙ୍କୁ ଲାଇନ୍ କରି ଅଡ଼େଇ ଅଡ଼େଇକି ଆଣୁଛନ୍ତି ପୁରା, ମାନେ ଯୋଉ ଟିମ୍ ଲିଡର ଭଳିଆ ପୁରା ଟୋଟାଲ ସମସ୍ତଙ୍କୁ ଅଡ଼େଇ, ଚାଲ ସେଟା ଚାଲ, ଲାଇନ୍ ଚାଲ, ପୁରା ଡନ୍ ବନିଯାଇଛି ପୁଅ।
ହୁଁ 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 ହରେ।
ସମସ୍ତଙ୍କୁ ପୁରା ଡର। ଆଉ ଯୋଉଠି ଇଏ ନ ପାରୁଛି, ସିଏ ପୁରା ଟିକେ ଅଛି ହେଲା, ଆକୁ ଯିଏ ଯାହା କହିଦଉଛି, ଯଦି କିଏ ଆକୁ ଅବଜେକ୍ଟ କଲା, ସିଏ ପୁରା ନାଦି ଦେଇଯାଉଛି।
ହଁ, ଆଉ ତୁ କାହାକୁ ରାମ୍ପୁନୁ?
ନା।
କାହାକୁ ରାମ୍ପୁନୁ? ଆଉ ତୁ ତାହେଲେ ଟିକେ ପାଟି କରୁଛୁ ନା? ନା, ଆଦିତ୍ୟ ମହାପାତ୍ର ସାଙ୍ଗରେ ନା?
ଆଉ କେବେ ବି ପାର୍ଟି କରିବିନି, ଖାଲି ଯେତେବେଳେ ସ୍କୁଲ ଛୁଟି ହେବ ମୁଁ ଏମିତି।
ଆଉ ପାଟି କରିବୁନୁ?
ନା।
ହଉ, ଗୁଡ୍।
କ୍ଲାସ୍ ଭିତରେ ପାଟି କରିବୁନୁ ହେଲା, ପାଟି କଲେ ମିସ୍ ରାଗିବେ, ପୁଣି ଉଠେଇକି ପଛରେ ବସେଇଦେବେ ହେଲା। ତୋ ମନ ଦୁଃଖ ହେଇଗଲା ଯୋଉ ପନିଶମେଣ୍ଟ ଦେଲେ? ହଁ, ମନ ଦୁଃଖ ହେଲା? ହଁ, ଦୁଃଖ ହେଲାନି? ଆଉ ଢୋକ ଢୋକ କାନ୍ଦିଲୁ? ଓହୋ, ଆଉ ସେଇଟା ମନ ଦୁଃଖ ପା, ଯୋଉ କାନ୍ଦିଲୁ ସେଇଟା ହଉଛି ମନ ଦୁଃଖ। ହଉ, ଜଲ୍ଦି ଜଲ୍ଦି ଖା, ଆଉ ସେମିତି କରିବୁନୁ ହେଲା।
Bye. Bye. Good night.
ଭାବିଲା କାଳେ ମୋର ମନ ଦୁଃଖ ହେଇଯିବ, ସେଥିପାଇଁ ମତେ ବି ଟିକେ ଗେଲ କରିଦେଇକି ପଳେଇଲା।
ଝିଅ
ତାକୁ କହିଦେଲା ମାମା ଗେଲ କରୁଛୁ ଲୋ ମାଲୋ।
Bye.
Bye bye. ପଢିବୁ ପଢିବୁ, ସେ ହଉଛି। ହଉ, ଲାଇଟ୍ ଲିଭେଇଦବା ଲାଇଟ୍।
ବା
କଳମ ଶାଗ ଆଣିବ, ପୋଟଳ ଆଣିବ,
ଛୁଇଁ ଆଣିବି।
ଛୁଇଁ ଆଣିବ, ଆଉ ଇଏ ଦୁଇଟା ନେଇ ଆସିବ।
ଛୁଇଁ ତ ଧରିଲାଣି ଛୁଆ
ଆସିଲା ସେ ବର୍ଷା ପାଇଁ ନେଇ ଆସିବ।
ମିଠା।
ହୁଁ,
ତମେ କହିଲ ଭଲ ଲାଗୁଛି ନା?
ହଁ ଯେ, ତମେ ତ କାଲିକୁ ମନା କରୁଥିଲ ନା, ଖରାପ ଲାଗୁଛି ବୋଲି କହୁଥିଲ।
ତମେ ଉପର ଫାଷ୍ଟ ଖୋଲ, ଫାଷ୍ଟ ଖୋଲ, କେମିତି ଗୋଟେ ବାସ୍ନା ହଉଛି ଦେଖୁନ।
ମତେ ଭଲ ଲାଗିଲା। ହଁ, ସେ ନଡ଼ିଆ ବିସ୍କୁଟଟା ସେମିତି ଲାଗେ, ଭଲ ଲାଗେ
ଫାଷ୍ଟ ନଡ଼ିଆ ଗଛ ଦେଇଛି ତା ଦେହରେ।
ନଡ଼ିଆ ବିସ୍କୁଟ। ହଉ।
ଆସିନି।
ନାଇଁ, ସଞ୍ଜୁ ଆସିନି ତ, ଆସିବ। ଆଜି ତ ମନା କରିନି, କାଲି ସିନା ତାର କ'ଣ କାମ ଥିଲା, ଆଜି ତ।
ଭାଉଜ କାଲି ପଚାରୁଥିଲେ କି କଟନ ନବ ନା ସିମ୍ପଲ ନବ?
ତମେ କ'ଣ କହିଲ?
ତୁ କଟନ ଆଣେ, ସିପନ ଆଣେ, ମତେ ଦେଇଦେବୁ ଏଇଟା, ପଳେଇବି ଡ୍ରେସ।
ତମେ କ'ଣ କହିଲ?
ମୁଁ କହିଲି ଦିଟା ଦଉଛନ୍ତି।
ତୁ କହିଲୁନି କଟନ ଦିଅ ବୋଲି, ସିପନ କଣ?
ତାର ଯାହା ଦରକାର ସେ ସେୟା କହିବ ନା। ତମେ କହିଲନି କଟନ ଦବନି, ତାର କଟନ ଦରକାର ନଥିବ।
କଟନ କିଏ ଦେବା କଥା ପଚାରୁଛି, ଯୋଉଟା ଦଉଛ ଦିଅ।
ମତେ ମା ଦବ କଟନ ଲୁଗା।
କାଇଁ, ମୁଁ ତ କହିନି ତମକୁ କଟନ ଦେବି ବୋଲି, ମୁଁ କହିଛି?
ବିଶ୍ୱାସ ତମେ ଖାଇଲେ ମୁଁ ଗାଧେଇ ପଇଲି। ତମେ ଖାଇ
ତମେ ନବ ମୁଁ କହିଦେବି ତମେ।
କହିଲେ ମାନେ କି ଜବରଦସ୍ତି, ମୋ ପାଖରେ ଯାହା ଥିବ ସେୟା ଦେବି।
ତମେ ଦବ ନା ମତେ?
କହିଲେ ଦେବେ, ନ ଖାଇଲେ ଦେବେ। କଣ ପାଇଁ କହିବାକୁ ଯିବ କୁହ?
ମୁଁ କହିବି, ମୁଁ କହିବି, ତୁ ନ
ଯାହା ତ ଦେବା କଥା। ନାଇଁ ନାଇଁ, ଆଜି ଦିଦି ତମକୁ ଜଣେ ଦେଇଛନ୍ତି, ଖରାପ ଦେଇଛନ୍ତି କି କୁହ? ଦେଇନାହାନ୍ତି।
ନାଇଁ ଯେ ଭଲ ଦେଇଛନ୍ତି ଯେ, ମୁଁ ମୋର ଗୋଟେ କଳା ଲୁଗାଟେ, କଟନ ଲୁଗାଟେ ଦରକାର।
ଆଉ ଜଣେ କହିଲେ
କଳା ଲୁଗା ଏତେ କ'ଣ କରିବ? କଳା ଲୁଗା ପା ତାଙ୍କ ଘର ତାଙ୍କର ଦେଇଛନ୍ତି।
ଦିଅନ୍ତୁ।
ଏଇଟା ଗୋଟେ କାମ
ଆଜି ମିଠା ଖାଇବା।
ଆଁ,
କି ମିଠା ଖାଇବେ?
କି ମିଠା ମୁଁ ଜାଣିଛି?
ତତେ କାହିଁ ଜାଣିଛି?
ମୋବାଇଲ ପାଇଁ କହୁଛି।
ହଁ ବା, ମୋବାଇଲ ଆଉ ମୋବାଇଲ ଆସିଲେ
ସାନ ବାବୁଙ୍କର ଆଇଲା, ସାନ ବାବୁ କିଲୋଟେ ମିଠା ଦେବେ।
ହଁ ତ, ତମକୁ 10 କିଲୋ ମିଠା ଦେବେ ସାନ।
ହୁଁ,
ଆ ସବୁବେଳେ ସବ ନାଇଁ, ମୋର କାମ ଜଲ୍ଦି
ସାନ ବାବୁ ଯୋଉ ଆସନ୍ତି ମୋ ପାଇଁ ଆଣନ୍ତିନି ମିଠା ଫିଠା?
ମୁଁ ବା ଏବେ ମନା କରୁଛି ଆଉ ମିଠା ଆଣିବେନି। ଆଣନ୍ତି, ଏବେ ବା ମନା କରୁଛି ଆଣିବେନି।
ନାଇଁ ନାଇଁ, ଆଗରୁ ଯୋଉ ସାନ
କ'ଣ?
ମତେ ସେ କହିଲାନି ଗୋଟେ ଟି ସାର୍ଟ, ଜିନ୍ ପ୍ୟାଣ୍ଟ ମା ପୁଅ ମଗେଇଦବ, ଗୋଟେ ଟିକେ ହାଫ ପ୍ୟାଣ୍ଟ ମୋ ପାଇଁ ମଗେଇ ଏଇଠି ଯାଇକି, ଆଉ ଗୋଟେ ଗଞ୍ଜିଟେ ମଗେଇଦେଲା ମୋ ପାଇଁ, ଆଉ ଲୁଗା ଦିଅନି।
ହୁଁ,
ଆଉ ବଢିଆ
ଲୁଗା ବାଛି ବାଛି ବର୍ଷା କଥାରେ ବାଛି ବାଛି ମୋର ପଳେଇଲାଣି 3 ଦିନ ହେଲା, ପଳେଇଥିବ। ଆଉ ଅଳ୍ପ ଦିନ ହେଲା ଆସିବନି, ଶାଢ଼ୀ ଫାଢ଼ୀ କିଛି ଆସିବନି, ନାଇଟି ଖଣ୍ଡେ ଖଣ୍ଡେ ପିନ୍ଧିକି ରହିଯିବ।
ମୁଁ କହିଲି ଆଉ ତମେ ତ ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି କହୁଛ।
2 ଦିନ ଯାଉଛି, ତା ପସନ୍ଦ ପୁଣି ଚେଞ୍ଜ ହେଇଯାଉଛି ହେଲା। ସେ 15 ଦିନ ହେଲାଣି କଳା କଳା କହୁଛି, ଏବେ କ'ଣ କହିଲାଣି କୃଷ୍ଣ କଲର। କେମିତି ମଗେଇବି?
ବ୍ଲୁ କଲର ହେଲେ ବର୍ଷା ଭଲ ଦେଖାଯାଏ।
ମୋର କଣ ଅଛି, ମତେ ଅନଲାଇନରେ ନ ମଗେଇଲେ ବି ମା ମୋ ପାଇଁ ଯେମିତି ହେଲେ କିଣିକି ଆଣିଦବ ଯାଇକି ମାର୍କେଟ ଜାଣିନି ମା।
ଗୋରାଟା ନା, ଗୋରାଟା ନା।
ୟା ଭିତରୁ କୋଉଟା ତମକୁ ଭଲ ଲାଗୁଛି? ୟା ତ ଖାଲି ଫଟୋ ଖାଲି ଦେଖ। ଏଇଟା ଗୋଟେ, ଏଇଟା ଗୋଟେ,
ଏଇଟା ଭଲ
ଏଇଟା ଭଲ ଲାଗୁଛି। ଏଇ ବଡ଼ ବଡ଼ କଲର କ'ଣ ଭଲ ଲାଗିବ ତମକୁ?
ମତେ ସବୁ ଭଲ ଲାଗିବ।
ବର୍ଷ ଯୋଉଟା ଦେଖେଇଲି ଭଲ ଲାଗୁଛି।
ବ୍ଲୁ ବି ଭଲ ଅଛି। ଆଉ କୋଉ କଲର ଅଛି କି? ଗ୍ରୀନ୍ ଫ୍ରିନ୍ ଅଛି?
ଦେଖଉଛି
ଆରେ ମା, ସେ ଶାଢ଼ୀ ଆସିବନି?
କ'ଣ କୋଉ ଶାଢ଼ୀ ଯୋଉଟା ମୁଁ ମଗେଇଛି? ତାର ତ ବ୍ଲାକ୍ କଲର୍ ମଗେଇଥିଲି ପୁରା।
ଆସିବନି?
ଆସିବ କୋଉଟା? ଯୋଉଟା ମୁଁ ମୋତେ ଏବେ ଯୋଉ କହିଲ ସେ ଶାଢ଼ୀ ଭଲ ପଡ଼ିବନି, ମୁଁ ତାକୁ ମଗେଇବିନି ହେଲା।
ହୁଁ,
ଜମା ଭଲ ପଡ଼ିବନି, ମୁଁ ଜାଣିଛି, ମଗେଇକି ମୁଁ ଫେରେଇଛି, ଭିଡ଼ିଓରେ ବି ଦେଖେଇଥିଲି ଥରେ ହେଲା।
ଜମା ଭଲ ପଡ଼ିବନି ସେ ଶାଢ଼ୀ।
ଲୁଗାଟା ଦେଇଦବ, କୋଷ୍ଟା ଲୁଗାଟା ଦେଇଦବ, ଏଇ କଲର ଲୁଗା, କୋଷ୍ଟା ବାଲା ଲୁଗା।
କଟନ ଲୁଗା।
ହଁ।
ଠିକ୍ ଅଛି, ଏମିତିଆ ଏଇ କଲର୍।
ହେଲା। ହଁ। ମୋର ସେ ନାହିଁ ନା।
ସଞ୍ଜୁର ସେମିତିଆ କଲର୍, ସେମିତିଆ କଲର୍।
ମୋର ସେ ନାହିଁ ନା, ମୋତେ ଦେଇଦବ ତୁମେ।
ତମର କିଛି ନାହିଁ, ସବୁ ପୁରେଇକି ରଖିଛ ପୁଣି।
ମୋର ଅଛି ଶାଢ଼ୀ ଅଛି, କଳା ଶାଢ଼ୀ
ହୁଁ
ତିନିଟା ଅଛି, କଳା ଶାଢ଼ୀ ତିନିଟା ଅଛି। ଏବେ ତମେ ଗୋଟେ କଳା ଲୁଗାଟେ ଦେଇଥିଲ ପିନ୍ଧିଥିଲି, ଆଉ ଗୋଟେ କଳା ଲୁଗାଟେ ଏବେ ଯୋଉ ହେଇଛି, ଆଉ ଦରକାର ନାହିଁ।
ହୁଁ ହୁଁ।
ଆଉ ସିନ୍ଧିଆ ମୋର ନାହିଁ।
ତମେ ସେ ଗ୍ରୀନ୍ କଲର୍ ଶାଢ଼ୀଟା ପିନ୍ଧିଲ, ପିନ୍ଧିକି ଆସୁନ। ମୁଁ ଯୋଉ ଶାଢ଼ୀଟା ତମକୁ ଦେଇଥିଲି ଗୋଟେ।
ହଁ, ପିନ୍ଧେ। ସେଇଟା ଇଣ୍ଡିଆ ଟାଇପ୍।
ହଁ, ବଢ଼ିଆ ଶାଢ଼ୀଟା ଦେଲି, ତାକୁ କ'ଣ କଲ?
ସେଇଟା ବ୍ଲାଉଜ ସିଲେଇ କରିକି ଆଣିଲେ ପିନ୍ଧି ଆଇ।
ତମେ ଭୁଲି ହିଁ ଯାଉଛ କ'ଣ କ'ଣ ଶାଢ଼ୀ ନେଇଛ। ତମେ ସେଟା ସେଦିନ ଦେଲି, କେବେ ଗୋଟେ ଥର ପିନ୍ଧିନ କି ସିଲେଇ କରିନ।
ସେ ଭିତରେ ଥୁଆ ହେଇ
ଭିତରେ କାହିଁ ଥୋଇଛ? ବଢ଼ିଆ ଶାଢ଼ୀଟା, ତାକୁ ଭିତରେ କାହିଁ ଥୋଇଛ? ତାକୁ ପିନ୍ଧ ତାକୁ ହେଲେ।
ମନେ ପଡୁନି।
ମନେ ପଡୁନି ମାନେ ତମର ମନେ ପଡୁନି ଶାଢ଼ୀ ପିନ୍ଧିବା ପାଇଁ। ଲୋକଙ୍କ ପାଖରେ ଶାଢ଼ୀ ଗୋଟେ ନାହିଁ, ତମର ମନେ ପଡୁନି ଶାଢ଼ୀ ପିନ୍ଧିବା ପାଇଁ। ତମେ ଭାବ ହେଲା, ତାମାନେ ତମେ।
ଶୁଣ, ମତେ ସିନ୍ଧିଆ କଲର ମୋର ନାହିଁ, ଦବ ହେଲା।
ହଉ,
ଏଇଟା
କଣ ଏତେ ଗୁଡ଼ା କି ମିଠା ଅଛି ଏଥିରେ? ହେ, ତମ ମିଠା ଆସିଲା।
ହଁ, ମିଠା ଥୋଇଦିଅ।
ଥୋଇଦିଅ ମାନେ ମୁଁ ଖାଇଦଉଛି ନା କଣ? ଥୋଇଦିଅ। ଏ ସଞ୍ଜୁ କୁଆଡ଼େ ଗଲା? ଦେଖେ ଦେଖେ ଟିକେ।
କଣ ପାଇଁ?
ଆରେ ସିଏ କଣ ଖାଇବନି, ତାକୁ ଦେବିନି। ତମେ ଯାହା କହିବ ଫାଇଦା ତାର ହେଲା, ତେଣୁ ତମେ ଆଉ କିଛି କୁହ ନା ହେଲା। କଣ ପାଇଁ ଏ ରସଗୋଲା ଅଛି ଏଥିରେ। ହଉ, କଣ ପାଇଁ ବର୍ଷା? ମୁଁ ଆଜି ବହୁତ ହସିଲିଣି ହେଲା। ତମର ଖୋଲିଦେଲି ନାଇଁ, ଖୋଲିନି।
କହିଲେ ପାଇବନି, ଆହୁରି ପ୍ୟାକେଟ କରିଦବ।
ମୋ ପଚାରିବ।
ତମର କାହିଁ ତାକୁ ଦେବି? ତମର ଅଲଗା ହେଇଛି, ତାର ଅଲଗା ହେଇଛି ହେଲା। ତମର କାହିଁ ତାକୁ ଦେବି? ମୁଁ କହିଲି ସଞ୍ଜୁ କାହିଁ କହୁଛି କଣ ପାଇଁ? ମୁଁ କହିଲି ତମେ କହିବ ହାଉ ହାଉ ଚିଲେଇକି ଫାଇଦା ସଞ୍ଜୁର।
ଆକ୍ଚୁଆଲି ସବୁ ସମାନ ସମାନ, ସେଗୁଡ଼ା ବାବୁ କରନ୍ତି, ସେଗୁଡ଼ା କରନ୍ତି।
ଏକା ଅଛି ବା, ଦେଖିଦଉନ। ଆଁ, ସେଟା ବାବୁ କରନ୍ତିନି। ନାଇଁ, ସମାନ କିଛି କମ ବେଶୀ ଆଣିନଥିବେ। ଦେଖିଦଉନ, ଦେଖିଦିଅ, ବିଶ୍ୱାସ ନ ହଉନି ଦେଖିଦିଅ, ଦେଖିଦିଅ, ଚେକ୍ କରିଦିଅ ତ।
ମୋର ପୁରା ଜରି ବେଗ ଭିତରେ ଅଛି।
ସେଗୁଡ଼ା କରା। ତମେ ଖାଇଗଲନି? ପରଟା ଭଜା ହେଇଛି, ପରଟା ଭଜା ହେଇଛି ପରା। ଆଉ ତମେ ସେ ଯୋଉ ପିଇଲ ପ୍ରୋଟିନ୍, ଯା ପଳା, କିଛି ପିଇଲ ବାହାରେ ଯାଇକି ଖାଇବ।
ବାବୁ ଖାଇନାହାନ୍ତି?
ପଳେଇଲେ, ଡେରି ହେଲାଣି ତାଙ୍କର।
ହେଇଗଲାଣି ପରା, କେତେବେଳୁ କରିସାରିଲା।
ଆରେ ବାହାରେ କିଏ ଅପେକ୍ଷା କରିଛନ୍ତି ତ, ଫୋନ୍ କରୁଥିଲେ କାମ ପାଇଁ। ଆସିଲା ଲେଟ୍ ହେଉଛି, 11:10-15 ହେଇଗଲାଣି ନା, ସେଥିପାଇଁ ହେଇ ଆଇଲି। ସାନ ବାବୁ ଆଉ କ'ଣ ମାଗିବ? ଆଁ, ଆଉ ନାଇଁ।
ଆଉ ସାନ ମାମୁଁଠୁ କଥା ହବ ନା
ସାନ ବାବୁ ମନା କରିଛି ମିଠା ଆଣିବନି।
ଆଉ ଆମକୁ ଦେବେ ନା ଆଉ।
ଆମକୁ କଣ ମିଠା ତମର ଆଣିବନି, ଆମକୁ ଦେବେ। ସାନ ବାବୁ ତ ମୋର ମୋବାଇଲ ଫୋବାଇଲ ମଗେଇନି।
ଏଇଟା ବାବୁଙ୍କର ତମ ତରଫରୁ।
ସାନ ବାବୁ ମୋର ମୋବାଇଲ ମଗେଇନି।
ତାଙ୍କ ତରଫ ବାବୁ ତ ଦେଲେ, ତାଙ୍କ ତରଫରୁ କଣ ହେଲା?
ବାବୁ ସମସ୍ତଙ୍କଠୁ ବଡ଼।
ଏଇଟା ବାବୁଙ୍କର ମୋର।
ଶୁଣ, ବାବୁ ସମସ୍ତଙ୍କଠୁ ବଡ଼, ତେଣୁ ବାବୁ ଦେଇଦେଲେ ଏକାଥରେ ହେଲା।
ନାଇଁ, ସେଟା ହବନି।
ସେଇଟା ହବନି ମାନେ ଏୟାକୁ ସବୁ ନେଇଯିବି ଦେଖିବ।
ନାଇଁ, ସେଟା ହେଇପାରିବନି। ନା, ସେଟା ହେଇପାରିବନି।
କି କଥା ଇଏ? ସାନ ବାବୁ କଣ ଅଲଗା ଆମଠୁ?
ହଁ, ସେଟା ହେଇପାରିବନି ଜମା।
ହୁଁ। ଭାଇନା ଶୋଧ ଲାଗି ବହେ, ତମେ ମାଗିଲେ ମିଠା ଭାଇନାକୁ ମାଗିବ।
ଭାଇନା ମାଗିବିନି, ଭାଇନା ଶୋଧି ପକେଇବ ବୋପା ମା।
ଏ କଳମ ଶାଗ ଆସିଛି।
ହଁ, ଶାଗ ଭଜା ହବ, ଆଉ କଣ?
ହଁ, ଶାଗ ପାଇଁ କହିଥିଲି ଯେ, କଳମ ଶାଗ ପାଇଁ ବୋଧେ କହିଥିଲି। ହଁ, କହିଥିଲି ତ। କଣଟା? ହଁ, ମୁଁ ତମ ଡ୍ରର ରଖିଦେଇଛି ସେନ୍ ତ, ସେ କୁନିର ଡ୍ରର ଅଛି।
2 ମିନିଟରେ ନା, ବାବୁଙ୍କର 2 ମିନିଟରେ ଖାଇଦେଇ ପଳେଇବେ।
ହଁ, ସେ ପଳେଇଲେ ବା। ସେ ତାଙ୍କ ପରଟା ଭଜା ସେ ଖାଇବେନି ଫାଷ୍ଟ କଥା। ତା ପରଟା ଭଜା ଖାଇବାକୁ ଟାଇମ୍ ଲାଗିବ। ସେ ଖାଇ
ଆଉ କହିଥିଲେ ସେତେବେଳେ ଚୁଡ଼ା ଉପମା କରିଦେଇଥାନ୍ତା।
ଚୁଡ଼ା ଉପମା କରିଥିଲେ ହେଇଥାନ୍ତା। ମୁଁ କହିଲି ଏକାଥରେ ସମସ୍ତଙ୍କ ମାଧ ଟିଫିନ୍ ନେବ, ସମସ୍ତେ ଖାଇବେ, ଏକାଥରେ ପୁଣି କାହିଁ ଦୁଇଟା କରିବ? ସେଥିପାଇଁ କହିଲି ଏଇଟା କରିଦିଅ ବୋଲି। ଆଉ ତାଙ୍କୁ ତ ରୁଟି ପରଟା ପସନ୍ଦ ନୁହଁ ନା, ସେଥିପାଇଁ ସେ ଖାଇବା ପାଇଁ ମନା କରୁଛନ୍ତି। ଆଉ କ'ଣ ହେଇଥିଲେ ଚୁଡ଼ା ଉପମା କି ସୁଜି ଉପମା ହେଇଥିଲେ ସେ ଖାଇ ଦେଇଥାନ୍ତେ ଚଟକିନା।
ହଉ
ଛୁଇଁ ଅଛି, ଛୁଇଁ ଭଜା ହବ।
ତାହେଲେ।
ହଇରେ, କ'ଣ କରୁଛୁ? କ'ଣ କରୁଛୁ? ଖେଳ। ତୋତେ ମନା କରିଥିଲି ତାକୁ ଟାଣିବୁନୁ ବୋଲି, ସେ ଯୋଉ ହ୍ୟାଣ୍ଡେଲ ଟାଣିବୁନୁ ମନା କରିଥିଲି।
ନାଇଁ, ମୁଁ ଟାଣିବିନି, ମୁଁ ଟାଣିବିନି, ମୁଁ ଟାଣିବିନି।
ଆଁ, କ'ଣ କହୁଛୁ? ଏବେ ବା ଟାଣୁଥିଲୁ, ମୁଁ ଦେଖିଲି, ହାତ ସାଙ୍ଗେ ସାଙ୍ଗେ ନେଇଗଲୁ। ଆଁ, ବୁଲେଇ ବସ, ବୁଲେଇ ବସ। ଖାତା ବହି ବାହାର କର, କ'ଣ ପାଠ ପଢ଼ା ହେଲା ପଢ଼।
ମ୍ୟାମ୍ ଆଜି କିଛି ଦେଇନାହାନ୍ତି କଣ?
ତତେ କୋଉଦିନ କିଛି ଦଉନାହାନ୍ତି?
ନା।
କହିଲା ମା ଆଜି କିଛି ଦେଇନାହାନ୍ତି। ତାକୁ କୋଉଦିନ କିଛି ପାଠ ଦିଆହଉନି, ତାକୁ କୋଉଦିନ କିଛି ପାଠ ଦିଆହଉନି ହେଲା।
ଛାଡ଼ିବି ନା କଣ? ସାନ ମାକୁ ଛାଡ଼ିବାର ନାହିଁ।
ସାନ।
ମୋ ଦଶହରାରେ ସବୁ ବର୍ଷ ସାନ ମା ଦଉଛି,
ହଁ,
ମୋ ଜନ୍ମଦିନରେ ସାନ ମା ଦଉଛି।
ସେ ଜନ୍ମଦିନ ଦିଏ, ଦଶହରା ଦିଏ ନା?
ହଁ।
ତମ ପୁଅ ଜନ୍ମଦିନ ଦିଏ।
ହଁ, ପୁଅ ଜନ୍ମଦିନକୁ ଦିଅନ୍ତି ନା।
ହଁ, ଏଇଥର ମନେ ନାହିଁ, ଦବନି ଆଉ।
ଦେବେ ନା, ଛାଡ଼ିବି? ସାନ ମାକୁ ଛାଡ଼ିବାର ନାହିଁ ମୁଁ। ସାନ ମାକୁ ମନେ ପକେଇଲି।
ଏ ସଞ୍ଜୁ କୁଆଡ଼େ ଗଲା ହେତିବେଳୁ ଯେ? ତା ଝିଅ ଉଠିନି ତ? ହଁ, ହେଇ ହେଇ ହେଇ, ସେଇଠି ସେଇଠି।
କି ମିଠା କହିଥାନ୍ତି?
ତମେ କହିଥିଲ ନା ଏଇଟା ଟି?
ହଁ, ମୁଁ କହିଥିଲି।
ସେ ଯେଉଁଟା ନଉଛନ୍ତି ସେ ସବୁ ଏକା।
ନାଇଁ, ମୁଁ ଜରି ନେବି ନା ଆଉ ସେ ବେଗ ଆଣିଛି, ବେଗ ନବ।
ଜରି ମାନେ ସେ ଯୋଉ ବ୍ୟାଗ।
ଏ ତୁ ପରିବା, ସେ ପରିବା ଖାଇବ ଥ, ସେ ବେଗ ପୁରେଇକି ନେ।
ଜରି କହିଲା ନା ଜରି।
ମୋର ଜରି ସେଇଟା ନା ଏଇଠି ମୋ ଜରି ଏଇଟା ନା ଆଉ।
ସେ ଯେଉଁଥିରେ ପଶିଛି ସେଇଆକୁ କହୁଛି।
ତୁ କାଇଁ ଭଲ ଜରିଟା ନେଇକି ପରିବା ପୁରା ହଉଛି
ଭଲ।
ତୁ ଦେ।
ଭାଇ ସେପଟେ ବେଗରେ ଅଛି, ଆଣି ଆଣି ଦେଇଯିବ।
ଭାଇ ଜମା ଦବନି, ତୁ ନା ଧରନା।
କଣ କରିବେ ସେଟା ରଖିଛନ୍ତି ଏତେ ହେଇଛି।
ସେ ଏଇପଟୁ ନ ଯୋଉ ଟିଫିନ ପୁରେଇକି ନଉନାହାନ୍ତି କି, ସେଗୁଡ଼ା ସେଠି ଗଦଉଛି। ନହେଲେ ଜରି କୋଉଠୁ ଆସିବ ସବୁ?
ଭାଇ ଏତେ ଗଦା ହେଇଛି।
ଏ ଏ ମୁଁ କହିବି ମିଠା ତୁ ଖାଇବୁ ଆଣିବାକୁ କାହିଁରେ thank you କହୁନୁ।
ମାଧ ପାଖରେ ତ। ହଁ ବା, ଏପଟୁ ଟିଫିନ ଫିଫିନ ପଶେଇକି ଯାଉଛି ନା।
Thank you.
ମାକୁ କହ thank you.
ବର୍ଷା ବାବା thank you, ଦିଦି thank you. ତମେ ବର୍ଷା ବାବା କହିଲେ ଆଉ ଦିଦି ଦେଲେ ହେଲା।
ଆଉ ବାବୁ ଆଇଲେ ଆଉ ବାବୁ thank you କହୁନୁ।
ଭାଇ ନାହାନ୍ତି ଏବେ ନା।
ଏ ମୋବାଇଲ କହିଦଉନୁ, ବାବୁ ଦେଖିବେନି କି?
ହଁ, ହେଲା, ବାବୁ ବୁଝିପାରେ।
କହିଲେ ଭାଇ।
ହଉ ବର୍ଷା, ତମେ କର ହେଲା, ମୁଁ ଏବେ ଚାଲିଲି, ଆଉ ଆସିବିନି ଏଠିକି।
ଏ ଟିକେ ରହୁନୁ, ଯିବୁ ତ ଆଉ ଟିକେ ଯାଉନୁ।
ନାଇଁ, ଗାଧେଇନି ପାଧେଇନି, 12ଟା ହେଲାଣି।
କରି ସାର ରୋଷେଇ, ଖାଲି ରୋଷେଇ ତରକାରୀ ଦେଖେଇଦିଏ, ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି ହେଲା।